ଟି-20 ବିଶ୍ୱକପ୍ରୁ ବିଦା ହେବ ବାଂଲାଦେଶ। ଏହି ଦଳକୁ ମିଳିପାରେ ସରପ୍ରାଇଜ ଏଣ୍ଟ୍ରି। 21ରେ ଆସିବ ଆଇସିସିର ଚୂଡ଼ାନ୍ତ ନିଷ୍ପତ୍ତି। ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଏବେ କେବଳ 2 ସପ୍ତାହ ସମୟ ବଞ୍ଚିଛି। ତଥାପି ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ବାଂଲାଦେଶ ଦଳ ଖେଳିବ କି ନାହିଁ, ତାକୁ ନେଇ ଅଚଳାବସ୍ଥା ଜାରି ରହିଛି। କାରଣ ବାଂଲାଦେଶ ଏପର୍ଯ୍ୟନ୍ତ ଭାରତରେ ନିଜର ମ୍ୟାଚ୍ ନ ଖେଳିବା ନିଜ ଜିଦ୍ରେ ଅଟଳ ରହିଛି। ଦଳର ମ୍ୟାଚ୍ ପାକିସ୍ତାନ କିମ୍ବା ଶ୍ରୀଲଙ୍କା ସ୍ଥାନାନ୍ତର କରିବାକୁ ଆଇସିସି ନିକଟରେ ଦାବି କରିଆସିଛି ବାଂଲାଦେଶ। ମାତ୍ର ଆଇସିସି ବାଂଲାଦେଶକୁ ଚରମ ଚେତାବନୀ ଦେଇଛି। ଆଇସିସି ସ୍ପଷ୍ଟ ଭାବେ କହିଦେଇଛି ଯେ ବାଂଲାଦେଶ ଟି-20 ବିଶ୍ୱକପ୍ର ମ୍ୟାଚ୍ ଭାରତରେ ଖେଳିବାକୁ ପଡ଼ିବ। ଆଇସିସି ବାଂଲାଦେଶକୁ ଜାନୁଆରୀ 21 ତାରିଖ ସୁଦ୍ଧା ଶେଷ ସମୟ ସୀମା ଦେଇଛି। ଆଇସିସି ସ୍ପଷ୍ଟ କରିଦେଇଛି ଯେ ଯଦି ବାଂଲାଦେଶ ଭାରତ ଆସିବାକୁ ମନା କରେ, ତେବେ ଅନ୍ୟ ଦଳକୁ ସାମିଲ କରାଯିବ, ଅର୍ଥାତ୍ ବାଂଲାଦେଶର ବିଶ୍ୱକପ୍ରୁ ବିଦା ହେବ। ତେବେ ପ୍ରଶ୍ନ ଉଠୁଛି ଯେ ଯଦି ବାଂଲାଦେଶ ବାହାର ହୁଏ, ତେବେ କେଉଁ ଦଳ ଖେଳିପାରେ? ଏମିତି ସ୍ଥିତି ଉପୁଜିଲେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡକୁ ବିଶ୍ୱକପ୍ରେ ଖେଳିବାର ସୁଯୋଗ ମିଳିପାରେ। ଆଇସିସି ଟି-20 ମାନ୍ୟତାରେ ବାଂଲାଦେଶ ନବମ ସ୍ଥାନରେ ରହିଛି। ଏହାପରେ ଆଫଗାନିସ୍ତାନ, ଆୟାରଲାଣ୍ଡ, ଜିମ୍ବାୱେ ଓ ନେଦରଲ୍ୟାଣ୍ଡର ନାଁ ରହିଛି। ମାତ୍ର ଏହି ସବୁ ଦଳ ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଏହାପରେ 14ତମ ସ୍ଥାନରେ ସ୍କଟଲ୍ୟାଣ୍ଡର ନାଁ ରହିଛି। ଯଦି ବାଂଲାଦେଶ ବାହାର ହୁଏ, ତେବେ ଆଇସିସି ସ୍କଟଲ୍ୟାଣ୍ଡକୁ ସୁଯୋଗ ଦେବ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଏବେ ମାତ୍ର 3 ସପ୍ତାହରୁ କମ୍ ସମୟ ରହିଛି। ବାଂଲାଦେଶର ପ୍ରଥମ ମୁକାବିଲା ଫେବୃଆରୀ 7ରେ କୋଲକାତାରେ ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରହିଛି। ଏହାପରେ ଫେବୃଆରୀ 9ରେ ଇଟାଲୀ ଓ ଫେବୃଆରୀ 14ରେ ଇଂଲଣ୍ଡ ବିପକ୍ଷରେ କୋଲକାତାରେ ମ୍ୟାଚ୍ ଖେଳିବ ଆମର ଏହି ପଡ଼ୋଶୀ ଦେଶ। ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଫେବୃଆରୀ 17ରେ ୱାଙ୍ଗଡେ ଷ୍ଟାଡିୟମରେ ନେପାଳ ବିପକ୍ଷରେ ରହିଛି। ଆଇସିସିର କହିବା କଥା, ଏତେ କମ୍ ସମୟରେ କାର୍ଯ୍ୟସୂଚୀ ବଦଳାଇବା ଲଜିଷ୍ଟିକ୍, ବ୍ରଡକାଷ୍ଟିଂ ଓ ଟିକେଟିଂ ଦୃଷ୍ଟିରୁ ଅସମ୍ଭବ। ପୁଣି ଭାରତରେ ସୁରକ୍ଷାକୁ ନେଇ କୌଣସି ବିପଦ ନାହିଁ। ବାଂଲାଦେଶ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଆଇସିସି ପ୍ରତ୍ୟାଖ୍ୟାନ କରିସାରିଛି। ବିସିବି ପ୍ରସ୍ତାବ ଦେଇଥିଲା ଯେ ବାଂଲାଦେଶ ଓ ଆୟାରଲାଣ୍ଡର ଗ୍ରୁପ୍ ପରସ୍ପରରେ ବଦଳି କରାଯାଉ, ଯାହାଦ୍ୱାରା ବାଂଲାଦେଶ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିପାରିବ। ସେପଟେ କ୍ରିକେଟ ଆୟାରଲାଣ୍ଡ ସ୍ପଷ୍ଟ ଶବ୍ଦରେ କହିଦେଇଛି, ନିଜର ମ୍ୟାଚ୍କୁ ନେଇ ସୁନିଶ୍ଚିତ ଗ୍ୟାରେଣ୍ଟି ମିଳିସାରିଛି। ଏହାର କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଇସିସିର କହିବା କଥା, ଗ୍ରୁପ୍ ବଦଳାଇଲେ ବ୍ରଡକାଷ୍ଟର୍ସ, ଟିକେଟ୍ ପାର୍ଟନର୍ସ ଓ ବାକି ଦଳ ସହିତ ବିବାଦ ସୃଷ୍ଟି ହେବ। ଆଇସିସି ଦ୍ୱାରା ସମସ୍ତ 20 ଟିମ୍କୁ ସେୟାର କରାଯାଇଥିବା ସ୍ୱତନ୍ତ୍ର ସୁରକ୍ଷା ରିପୋର୍ଟରେ ଭାରତକୁ ମଧ୍ୟମରୁ ଉଚ୍ଚ ଧମକ ଶ୍ରେଣୀର ବର୍ଗରେ ରଖାଯାଇଛି, ଯାହା ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ରହିଥାଏ। ଖାସ୍ କଥା, ଏହି ରିପୋର୍ଟରେ ବାଂଲାଦେଶ ପ୍ରତି ସେମିତି କୌଣସି ବିପଦ ନଥିବା କୁହାଯାଇଛି। ଆଇସିସି ଅନେକ ଥର ଏହି କଥାକୁ ବାଂଲାଦେଶ ବୋର୍ଡକୁ ବୁଝାଇ ସାରିଛି। ମାତ୍ର ବାଂଲାଦେଶ ସରକାରଙ୍କ ସମର୍ଥନ କାରଣରୁ ବିସିବି ନିଜ ଜିଦ୍ରେ ଅଟଳ ରହିଛି। ଯଦି ଆଗାମୀ 72 ଘଣ୍ଟାରେ ବାଂଲାଦେଶ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ନ କରେ, ତେବେ ଟି-20 ବିଶ୍ୱକପ୍ 2026 ବାଂଲାଦେଶ ବିନା ଆଗକୁ ବଢ଼ିବ। Bureau report, ONT news.